ଶବରୀମାଳା ମନ୍ଦିର କେଉଁଠାରେ ଅବସ୍ଥିତ? ମହିଳାଙ୍କୁ ଏ ମନ୍ଦିର ଯିବାକୁ କ'ଣ ରହିଛି ନିୟମ? କ'ଣ ରହିଛି ଶବରୀମାଳା ମନ୍ଦିରର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ପ୍ରଭୁ ଆୟପ୍ପା ହେଉଛନ୍ତି ଶବରୀମାଳାର ମୁଖ୍ୟ ଦେବତା। ହିନ୍ଦୁ ପୁରାଣ ଅନୁସାରେ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁ ମୋହିନୀ ରୂପରେ ମିଳନରେ ଜାତ ହୋଇଥିଲେ ପ୍ରଭୁ ଆୟପ୍ପା। ଭକ୍ତମାନେ ମନ୍ଦିରକୁ ଯିବା ପୂର୍ବରୁ 41 ଦିନ ପର୍ଯ୍ୟନ୍ତ କଠୋର ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ବ୍ରହ୍ମଚର୍ଯ୍ୟ, ସରଳ ଜୀବନଶୈଳୀ, ମାଂସାହାର ତ୍ୟାଗ ଏବଂ କଳା ବା ନୀଳ ରଙ୍ଗର ପୋଷାକ ପିନ୍ଧିବା ଆବଶ୍ୟକ ହୋଇଥାଏ। 18ଟି ପବିତ୍ର ପାହାଚ ଅତିକ୍ରମ କଲେ ପ୍ରଭୁ ଆୟପ୍ପା ଦର୍ଶନ ଦେଇଥାନ୍ତି। ତେବେ ପ୍ରତିବର୍ଷ ମକର ସଂକ୍ରାନ୍ତି ସନ୍ଧ୍ୟାରେ ଦୂରରେ ଥିବା ପାହାଡ଼ ପୋର୍ନାମଲମେଡୁ ଉପରେ ଏକ ଆଲୋକ ଦେଖାଯାଏ, ଯାହାକୁ ମକର ଜ୍ୟୋତି ବା ମକର ବିଳକୁ କୁହାଯାଏ। ଅତୀତରେ 10ରୁ 50 ବର୍ଷ ବୟସର ଋତୁମତୀ ହୋଇଥିବା ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନଥିଲା। ଏହା ପ୍ରଭୁ ଆୟପ୍ପାଙ୍କର 41 ଦିନର କଠୋର ବ୍ରହ୍ମଚର୍ଯ୍ୟ ପରମ୍ପରା ସହ ଜଡ଼ିତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମାମଲାକୁ ନେଇ କୋର୍ଟରେ ବିବାଦ ହୋଇଥିଲା ଏବଂ ବର୍ତ୍ତମାନ ଏହି ବୟସର ମହିଳାମାନଙ୍କ ପ୍ରବେଶକୁ ଉଚ୍ଚତମ ନ୍ୟାୟାଳୟ ବୈଧ କରିଛନ୍ତି। ତଥାପି ଏହି ବିଷୟ ପୁରୁଣା ପରମ୍ପରା ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ହୋଇ ରହିଛି। ତେବେ ଆପଣ ଭାବୁଛନ୍ତି କି ଏହି ମନ୍ଦିରଟି କେଉଁଠାରେ ଅବସ୍ଥିତ? ଆଉ ଡେରି ନକରି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶବରୀମାଳା ମନ୍ଦିର ଏକ ବହୁତ ପୁରୁଣା ଏବଂ ପ୍ରସିଦ୍ଧ ହିନ୍ଦୁ ମନ୍ଦିର, ଯାହା କେରଳର ପେରିୟାର ଟାଇଗର ରିଜର୍ଭ ଅଞ୍ଚଳରେ ଏକ ପାହାଡ଼ ଉପରେ ରହିଛି। ଏହି ମନ୍ଦିରରେ ଭଗବାନ ଅୟପ୍ପାଙ୍କୁ ଶିବ ଏବଂ ବିଷ୍ଣୁ ହରିହର ପୁତ୍ର ଭାବରେ ପୂଜାର୍ଚ୍ଚନା କରାଯାଏ। ଏହି ଦିବ୍ୟ ଜନ୍ମକୁ ଏକ ବଡ଼ ରହସ୍ୟ ଭାବରେ ଗ୍ରହଣ କରାଯାଏ, ଯାହା ପୁରୁଷ ଓ ନାରୀ ଶକ୍ତିର ସନ୍ତୁଳନକୁ ଦର୍ଶାଏ। ଶବରୀମାଳାର ଅଧିଷ୍ଠାତା ଦେବତା ଭଗବାନ ଅୟପ୍ପାଙ୍କର ପୌରାଣିକ କାହାଣୀ ବହୁତ ରୋଚକ ଏବଂ ତାଙ୍କର ଦିବ୍ୟ ଉତ୍ପତ୍ତିକୁ ଦର୍ଶାଇଥାଏ। ତେବେ ଏଠାକୁ ତୀର୍ଥଯାତ୍ରା କରିବାକୁ ହେଲେ ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ତୀର୍ଥଯାତ୍ରା କରିପାରିବେ। ଏହି ମନ୍ଦିରରେ ଥିବା 18 ପାହାଚର ମହତ୍ତ୍ୱ 18 ପୁରାଣ, 18 ଦେବତା କିମ୍ବା 18 ପ୍ରକାର ସିଡ଼ି, ଅର୍ଥାତ୍ ପଞ୍ଚେନ୍ଦ୍ରିୟ, ଅଷ୍ଟରାଗ, ତ୍ରିଗୁଣ ଏବଂ ଅବିଦ୍ୟାକୁ ପ୍ରତିଧ୍ୱନିତ କରେ ବୋଲି ବିଶ୍ୱାସ କରାଯାଏ। ଭକ୍ତମାନେ ତୀର୍ଥଯାତ୍ରା ସମୟରେ ଉଚ୍ଚ ସ୍ୱରରେ ସ୍ୱାମୀ ଶରଣମ ଅୟପ୍ପା ଧ୍ୱନି କରି ଚାଲିଥାନ୍ତି। ଆଉ ହଁ, ମକର ସଂକ୍ରାନ୍ତି ଦିନ ଦୂର ପାହାଡ଼ ଉପରେ ଏକ ରହସ୍ୟମୟ ଦିବ୍ୟ ଆଲୋକ ଦେଖାଯାଏ। ଭକ୍ତମାନେ ଏହାକୁ ଭଗବାନ ଅୟପ୍ପାଙ୍କର ଦିବ୍ୟ ଦର୍ଶନ ବୋଲି ବିଶ୍ୱାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଶବରୀମାଳା ମନ୍ଦିରର ରହସ୍ୟ ବିଷୟରେ। କ'ଣ ଆପଣ କହିପାରିବେ କି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ 1 ଶ୍ରୀକୃଷ୍ଣ, ଅପସନ୍ 2 ଜଗନ୍ନାଥ, ଅପସନ୍ 3 ମହାଦେବ, ଅପସନ୍ 4 ବ୍ରହ୍ମା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହିତ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।